ଜୁହାର, ଜୟ ମା ସମଲେଇ, ଜୟ ମାଣିକେଶ୍ୱରୀ। ମୁଇଁ ହେଲା ଭୋଳାନାଥ ଆଜ୍ଞାମାନେ। ତ ଆଜ୍ଞାମାନେ, ଆଜି ଭିଡ଼ିଓଟା ବିଜେଡ଼ିକେ ଶ୍ୟାମ୍ପୁ ସରମ ଟିକେ ଧୋଇମା। ତ ବହୁତ ଭାଇମାନେ ମୋତେ କମେଣ୍ଟ କରିଛନ୍, ତ ଦାଦା ବିଜେଡ଼ିକେ ଟିକେ ଧୁଅ, ଶ୍ୟାମ୍ପୁ ସରମ ଟିକେ ଧୁଅ କହୁଛନ୍। ତ ଆଜି ଆମେ ବିଜେଡ଼ିକେ ଶ୍ୟାମ୍ପୁ ସରଫ କି ସରମ ଧୋଇଦେମା। କାହାକେ ଜାଣିଛ ତ? ପାଣ୍ଡିଆନ ଆଉ କିନ୍ତୁ ଆପଣମାନେ ଜାଣିଥିବେ ଆର୍ କିଏ ହେବା, ନବୀନ ପଟନାୟକ। ନବୀନ ପଟନାୟକ ସାର୍କେ ଆର୍ ପାଣ୍ଡିଆନ ସାର୍କେ ଦୁଇ ଜଣକେ ଆମେ ଆଜି ଧୋଇମା। ଶ୍ୟାମ୍ପୁ ସରମ ଆଜି ଧୋଇବାଟା ସୁନିଶ୍ଚିତ ଭାଇ। କାଜି ଧୋଇମି କହି ଦେଖ। ତ ଗୋଟେ ଗୋଟେ ଭାଇମାନେ ତାର୍ ମାନେ ଭିଡ଼ିଓ ନ କାଣା ଲେଖିଛନ୍ କି ନନସେନ୍ସ। ଆରେ ଭାଇ, ନନସେନ୍ସକେ କାଣାକେ କୁହାଯାଏ ତମେ ନି ଜାନବ ତାହେଲେ। ତମେ ମାନେ କିଛି ନି ଜାନ। ତମକେ 2 ଟଙ୍କା ପଇସା ଘିଚି ଦେଲେ କି ତମେ ତାର୍ ମାନେ ଭୋଟ ଜାକି ଦେବାର ଲୋକ। ତମେ ମାନେ ଭବିଷ୍ୟତକେ ଚିନ୍ତା ନାଇଁ କର। ଭବିଷ୍ୟତକେ ଚିନ୍ତା ଯେନ୍ କରସି ସେ ବୁଝି ପାରସି ଯେ କି ନି କାହାକେ ଭୋଟ ଦେଲେ ଠିକ୍ ହେବା ଯେ। ତ ତମକେ ଗୋଟେ କଥା କମି ଯେ ଭାଇମାନେ, ତ ବିଜେଡ଼ି ଯେନ୍ଟା ନବୀନ ପଟନାୟକ ମୁଖ୍ୟମନ୍ତ୍ରୀ ଆଜକେ 5 ଇଲେକ୍ସନ୍ ତାର୍ ମାନେ ଜିତିଗଲାନ ବୋଲେ 24 ବର୍ଷ, 24 ବର୍ଷ ଓଡ଼ିଶାକେ କାଣା କରିଛି କେ ମୋତେ ଥରେ କୁହ ଯେ ଓଡ଼ିଶାକେ କାଣା କରିଛି? ଅଲଗା ସାଇଡ଼୍ ଯାଅ, ନାଇଁ ନାଇଁ, ଅଲଗା ମୋର ଓଡ଼ିଶା ଛାଡ଼ି ଅଲଗା ସାଇଡ଼୍ ଯାଅ, ମୁଖ୍ୟମନ୍ତ୍ରୀ ମାନେ କାଣା କାମ କରିଛନ୍ ଯେ ଆପଣମାନେ ଦେଖିକରି ଆସିବେ। ଟିକେ ବାହାରକେ ଟିକେ ଯାଅ। ତମେ କହୁଛନ୍ ଯେ ଆମ ତାର୍ ମାନେ ଆମର ସରକାର ଭଲ୍, ତମର ସରକାର ଭଲ୍, ତମକେ କାଣା କରିଛେ? ଯଦି ନବୀନ ପଟନାୟକ 24 ବର୍ଷ ତାର୍ ମାନେ ଇଲେକ୍ସନ୍ ଜିତିଲେ, ଚାହିଁଥିଲେ ତାର୍ ମାନେ ଓଡ଼ିଶାକେ ବଦଲେଇ ଦେଇ ପାରିଥିତେ, ଓଡ଼ିଶାକେ ତାର୍ ମାନେ ବଦଲେ ଚେଞ୍ଜ କରିଦେଇଥିତେ। ଓଡ଼ିଶା ଲୋକ ବାହାରକେ କାମ ନେଇ କରି ଯାଇଥିତେ, କମ୍ପାନୀ ଖୋଲି ଦେଇଥିଲା, କମ୍ପାନୀ ପଇସା ମାନେ ତାର୍ ମାନେ ଫିକି ଦଉଛେ। 24 ବର୍ଷ ତକ୍ ତାର୍ ମାନେ ଏସବୁ ରହିଲେ ନବୀନ ପଟନାୟକ। 24 ବର୍ଷ କଥା ସେ 5 ବର୍ଷର କଥା ହେ, ଓଡ଼ିଶା ବଦଲି ଯାଇଥିତା। ଲୋକମାନେ, ଓଡ଼ିଶା ଲୋକମାନେ ବାହାରକେ କାମ ନେଇ କରି ଯାଇଥିତେ ଯଦି କମ୍ପାନୀ ବନେଇଥିଲେ। ଏବେ ଗୋଟେ ଇଲେକ୍ସନ୍ ଆଇଲା ଯେ ଲକ୍ଷ୍ମୀ ବସ୍ କରିଦେଇଛେ। ଲୋକମାନେ କହୁଛନ୍ ଆମକେ ଲକ୍ଷ୍ମୀ ବସ୍ କରିଦେଲା, 5 ଟଙ୍କା ଦେଲେ ଯାଉଛୁ 5-10 କିଲୋମିଟର, ତ ସେନ ଖୁସି ହେଇଯାଉଛନ୍। ସେ ଭାଇମାନେ ଗୋଟେ କଥା କହେମି ଯେ ଏ ଭାଇମାନେ, ଯେନ୍ଟାକି ଇ 5 ଟଙ୍କିଆଟା ଲକ୍ଷ୍ମୀ ବସ୍ ନେଇ କରିଛେ ନବୀନ ପଟନାୟକ ସାର୍, ତ ଇଲେକ୍ସନ୍ ଯଦି ହାରି ହୁରା ଗଲେ, ତ ଯଦି ହାରି ହୁରା ଗଲେ ତମର ବସ୍ ଆର୍ କାମ ନେଇ ଦିଏ ନ, ଡାଇରେକ୍ଟ ଯିବାରୁ ଖାପି ଦେବା। ଆଗେ ଯେନ୍ତା ଯାଉଥିଲ ହେନ୍ତା ଏକା ଯିବ। ଇଟା ସବୁ ଇଲେକ୍ସନ୍ ଲାଗି ବସ୍ ଦଉଛେ, ମୁନା ଦଉଛେ, ପଇସା ଦଉଛେ, କାଁ କାଁ ଧନ୍ଦା, ତମେ ମୁଡ୍ ଖରାପ ହେଇଯିବ ଭାଇ। ହାରି ହୁରା ଗଲା ବେଲେ ତ ବସ୍ ବି ଗଲା, ଆର୍ ତମେ କାଳିଆ ଯୋଜନା ପଇସା ନେଇ ପାଉଥିଲ କେଁ, ହେଟା ବି ନେଇ ପାଉନ। ଭାଇ କାଣା ତମେ କହୁଛ? ଗୋଟେ ଗୋଟେ ଭାଇମାନେ କହୁଛନ୍ ଯେ ଆମର ଓଡ଼ିଶାକେ ହିଟେଇ ଦେଲା, ଇଏ କରିଦେଲା। କାଣା ଓଡ଼ିଶା ନ କରିଛି ମୋତେ ଥରେ କୁହ ଯେ ନବୀନ ପଟନାୟକ ସାର୍ କାଣା କରିଛନ୍ ଓଡ଼ିଶାରେ? ଓଡ଼ିଶାରେ କମ୍ପାନୀ ଗୋଟେ ଅଛେ କେଁ ଓଡ଼ିଶା ତାର୍ ମାନେ ଖୋଲିଛେ ବୋଲି ମୁଇଁ କହିଦେବ? କେନ୍ଠାନେ କମ୍ପାନୀ ଅଛି ଗୋଟେ କହିଦେବ ମକେ ଓଡ଼ିଶାରେ? ବାହାର ଆଡ଼େ ଯିବ, ଆନ୍ଧ୍ରା ଆଡ଼େ ଯିବ, ତାମିଲନାଡ଼ୁ ଯିବ, ରାୟପୁର ଯିବ, କମ୍ପାନୀ ମାନେ ଅଛେ। ଓଡ଼ିଶା ନ କାଣା ଅଛେ? ଓଡ଼ିଶା ନ ସମସ୍ତେ କହିବେ ଯେ ଗରିବ, ଆକ୍ଚୁଆଲି ଗରିବ, ଓଡ଼ିଶା ଗରିବ ଏକା। ଆର୍ ଯଦି ନବୀନ ପଟନାୟକ ଯଦି ଆଇବା ବୋଲେ ଓଡ଼ିଶା ଏକା ସେ ଗରିବ ଏକା ରହିବା ବାଧ୍ୟ ରହିବ। ମୁଇଁ ଚ୍ୟାଲେଞ୍ଜ କଥା କହୁଛେ ଯେ ଓଡ଼ିଶା ଗରିବ ଏକା ରହିବା, କେବେ ବି ଉପର ତକ୍ ନେଇ ଯିପାରେ, ଡେଭଲପ୍ ନେଇପାରେ। ତମେ ଲେଖିକରି ତାର୍ମାନେ ରଖ ଯେ ମୁଇଁ କହୁଛେଁ ଯେ ଭାଇ, କାହାକେ ଖରାପ ଲାଗ୍ବା, କାହାକେ କାଣା ଲାଗ୍ବା ମୁଇଁ କହି ନି ପାରେ, କିନ୍ତୁ ମୋର୍ କଥା କହୁଛେଁ ଆର୍ ପବ୍ଲିକ୍ ଲୋକଙ୍କ କଥା କହୁଛେଁ ଯେ ଯେତେ ଆମର ଆଦିବାସୀ ପିଲାମାନେ ଅଛନ୍, କାମ ଖଟି ଯାଉଛନ୍, ଯେନ୍ଟାକି ବାହାରକେ ତାମିଲନାଡ଼ୁ, ଆନ୍ଧ୍ରା, ଗୁଜୁରାଟ, ଦିଲ୍ଲୀ, ବମ୍ବେ ଯେନ୍ଟା କାମ କରିଛନ୍। ଯଦି ନବୀନ ପଟନାୟକ ପ୍ରଧାନମନ୍ତ୍ରୀ ନବୀନ ପଟନାୟକ ଯଦି ଏତେ ତାଙ୍କର ଦିମାଗ ଅଛେ ବେଲେ ଓଡ଼ିଶା ପିଲା କାହିଁକି ବାହାରକେ ଯିବା ବୋଲିକରି ଓଡ଼ିଶା ନ କମ୍ପାନୀ ତିନି ଚାରିଟା ଖୋଲିଦେତେ ହୋ। ଏତେ ପଇସା କାଁ କରିବେ କୁହ? ହାଁ, ସବୁ ମାୟାରେ ବାୟା ହେଲା କି ଜଣେକେ ନେଇ କରବ, ଜଣେ ଲୋକ ତମେ ବି ଦେଖବ, ସରପଞ୍ଚ ମାନେ ବି ଯଦି ତମର ଗାଁରେ ଉଠୁଛନ୍, ବର୍ଷେ ଏକା ଦିଆଯାଏସି। କେନ୍ତା କାମ କରୁଛନ୍, ଯେନ୍ ଭଲ୍ କାମ କରବା ବେଲେ ତାକେ ଆଉ ଥରେ ତାର୍ ମାନେ ସରପଞ୍ଚ ନ ଉଠାଯାଏସି ଆର୍ ତାକେ ଦିଆଯାଏସି। ଆରୁ ଥରେ ଗୁଟେ ଗୁଟେ ସରପଞ୍ଚ ମାନେ ଉଠିଦେବେ, ପଇସା ଖାଇଦେବେ, କିଛି କାମ ଦେଖି ନାଇଁ ଦିଅନ୍, ସରିଲା। ଗୋଟେ ବର୍ଷ ଟିଙ୍ଗ ଟିଙ୍ଗ ହେବେ, ଫର୍ସ କଲା 5 ବର୍ଷ ତଳେ, 5 ବର୍ଷ ହେଲେ ସରିଲା ନ। ହେଲା କି ଓଡ଼ିଶାରେ ତାର୍ ମାନେ ଡେଭଲପ୍ କେନ୍ତାରେ କରବା, ହେନ୍ତା ଆମେ ସରକାର ଗଢ଼ମା। ହେନ୍ତା ସରକାର ଗଢ଼ଲେ ସେ ଆମର ଓଡ଼ିଶା ଡେଭଲପ୍ ହେବା, ନାଇଁ ହେଲେ ହେନ୍ତା ଗରିବ ଏକା ରହିବ ଆର୍ କାମ କରିଯିବେ ବାହାରେ। ଆର୍ ଯଦି କୁକୁର ହେନ୍ତା ବାହାରେ କାମ କରିଯିବେ ଭାଇ। ଯଦି ଓଡ଼ିଶାନ କମ୍ପାନୀ ରହିବା ବେଲେ ପିଲାମାନେ ବାହାରକେ ନେଇ ଯାଉନ ଆର୍ ଓଡ଼ିଶାନ କାମ କରିବେ। ଲୋକମାନେ କାଣା କହୁଛନ୍ ବାହାର, ଓଡ଼ିଶାନୁ ଏତେ ତାର୍ ମାନେ ଗରିବ, ଆମ ଠାନ୍କେ କାମ କରି ବୋଲୁଛନ୍। ତ ପିଲାମାନକେ କେନ୍ତା ଲାଗୁଥିବା, ମୁଖ୍ୟମନ୍ତ୍ରୀ ସାର୍କେ କେନ୍ତା ଲାଗୁଛେ କୁହ ତ? ଓଡ଼ିଶାନୁ ଆସୁଛନ୍ ପିଲା, ଯେନ୍ ଏରିଆ ଯାଅ ଓଡ଼ିଶା ପିଲା କାମ କରୁଛନ୍। ବମ୍ବେ ଯ, କୋଲକାତା ଯ, ଗୋଆ ଯ, ଦିଲ୍ଲୀ ଯ, ମାଡ୍ରାସ ଯ, ଯେନ୍ଠା ଦେଖିଲେ ଓଡ଼ିଶା ପିଲା କାମ କରୁଛନ୍। ଓଡ଼ିଶା ପିଲା 99% ବାହାରକେ ଯାଉଛନ୍। ତ ଆଜ୍ଞା ମାନେ, ଆପଣଙ୍କର ଯଦି ଖରାପ ଲାଗୁଛେ ବେଲେ କମେଣ୍ଟ କରିକି କହିବ। ତ ଆଜ୍ଞା ମାନେ, ଭିଡ଼ିଓ ଯଦି ପସନ୍ଦ ଲାଗବା ଲାଇକ୍ କର ଆଉ କମେଣ୍ଟ କର ଆରୁ ସବସ୍କ୍ରାଇବ୍ ଏଟା କରବାଟା ନାଇଁ ଭୁଲବେ। ଜୟ ମା ସମଲେଇ, ଜୟ ହିନ୍ଦ।